ଆସନ୍ତା 23 ତାରିଖରେ 5ଟି ସଚିବ ଭି,କେ ପାଣ୍ଡିଆନଙ୍କ ବାଲିପାଟଣା ତ୍ରିବେଣୀ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚୌଧୁରୀ ଦୁରିକାନାଥ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବା ବେଳେ ପ୍ରତାପ କିଶୋର ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟଟକ ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ 5ଟି ସଚିବ କାର୍ଯ୍ୟକ୍ରମକୁ ସଫଳ କରିବା ସହ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ବିଷୟରେ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ ଆଜିର ବୈଠକର ମୁଖ୍ୟ ବିଷୟ ଥିଲା। ବନମାଳୀପୁର ସ୍ଥିତ ତ୍ରିବେଣୀ ଘାଟ ମହିଆ ଉତ୍ସବ ପଡ଼ିଆରେ ଏନେଇ ଏକ ଆୟୋଜନ କରାଯାଇଛି। ଏଠାରେ ଲୋକେ 5ଟି ସଚିବଙ୍କୁ ତାଙ୍କ ସମସ୍ୟା ଜଣାଇପାରିବେ। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।